ପାଖାପାଖି 30 ସିନେମା, 10 ମେଗା ଧାରାବାହିକ, କିଛି ଶୋରେ ୱିନର, ଏମିତି ଅଭିନୟ ଜୀବନଟା ଚାଲିଛି। ଆମେ ସବୁ ଜିନିଷକୁ ଚୁମ୍ବକରେ ଛୁଇଁବା ପାଇଁ ଚେଷ୍ଟା କରିବା, କିନ୍ତୁ ବେଶୀ ଚର୍ଚ୍ଚିତ ହେଇଛନ୍ତି ଆପଣ ଗ୍ୟାଙ୍ଗସ୍ ଅଫ୍ ପୁରୀ OTT ପ୍ଲାଟଫର୍ମର।
ଆଜ୍ଞା।
ଏଥିରେ ଗ୍ୟାଙ୍ଗସ୍ ଅଫ୍ ପୁରୀର ଆପଣଙ୍କ ଚରିତ୍ର ନିଲୁନା, ଆଉ ବଡ଼ ଗୁଣ୍ଡା ହେବା ପାଇଁ
ନିଲୁନା। ମନରେ ଇଚ୍ଛା ଆଉ, ନନା ହେବା ପାଇଁ।
ନନା ହେବା ପାଇଁ। ତ ସେ ଚରିତ୍ରଟି କେମିତି ଥିଲା ଆପଣଙ୍କର?
ରାଜୁ ମିଶ୍ରଙ୍କ ସହିତ କାମ କଲାବେଳେ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍, ସେଠି ମୁଁ କାମ କରିଛି। ତାଙ୍କ ପୁଅ ଯେତେବେଳେ ଅନୁପମ ପଟ୍ଟନାୟକ ଆରମ୍ଭ କଲେ, ତାଙ୍କ ମନରେ ଗୋଟେ ତାଙ୍କର ଗୋଟେ ନଥାନ୍ତି ଷ୍ଟାଫ୍ ଆର୍ଟିଷ୍ଟ ଭଳିଆ ଫିଲିଙ୍ଗସ୍ କିଛି ଜଣଙ୍କୁ, ମୋତେ କହିଲେ, ଫୋନ୍ କଲେ। ମୁଁ ଭାବିଲି ମୁଁ କରୁଛି ଗ୍ୟାଙ୍ଗସ୍ ଅଫ୍ ପୁରୀ, ଆଉ ଆପଣଙ୍କୁ ଟିକେ ହୋମୱାର୍କ କରିବାକୁ ପଡ଼ିବ। ପ୍ରଥମେ ମୁଁ ଆପଣଙ୍କୁ ଫୋନ୍ କଲି କାଷ୍ଟିଂ ପାଇଁ, କିନ୍ତୁ ଚରିତ୍ରଟା ଯେ ସେମିତି ଗୋଟେ କ'ଣ କହିଲେ, ଯେଉଁ ମେନ୍ ରୋଲ୍ ସେମିତି ନାହିଁ, ଟିକେ ତଳ ରୋଲ୍, କିନ୍ତୁ ଇଚ୍ଛା ଅଛି ମେନ୍ ନନା ହେବା ପାଇଁ।
କିନ୍ତୁ ପ୍ରଭାବିତ କଲା ଭଳି ଚରିତ୍ରଟେ ମିଳିଥିଲା। ଯେତିକି ଚରିତ୍ର ଅଛି ତାକୁ ଭାରି
ଡିରେକ୍ଟର ଭାବିଲେ କି ଏଇଟାରେ ବହୁତ କିଛି ସେଡ୍ ଅଛି, ବହୁତ କିଛି କରିବାର, ଖାଲି ଗୋଟିଏ ଫ୍ଲାଟ୍ ନ ଯାଇକି ଗୋଟିଏ ଚରିତ୍ର ରାଗି କି ଇଏ, ଏଇଟା ବହୁତ କିଛି କରିବାର ଅଛି। ତେଣୁକରି ମୋତେ ଭାବିଲେ, ଆଉ ମୁଁ ମୋର ଚେଷ୍ଟା ବଳେ ଯେତିକି କରିଛି, ମୋତେ ଦର୍ଶକମାନଙ୍କଠୁ ଗୋଟେ ଆଉ ଗୋଟେ ନୂଆ ପରିଚୟ, ଆଉ 2 ଷ୍ଟେପ୍ ଆଗକୁ ଗଲା ଭଳିଆ ଲାଗିଲା।